ଆଜି ଜାତୀୟ କଂଗ୍ରେସ ତରଫରୁ ଦଶପଲ୍ଲାରେ ନୂଆଗାଁ, ଗଣିଆ ଏବଂ ଦଶପଲ୍ଲା ବ୍ଲକ ତିନୋଟି ବ୍ଲକର କାର୍ଯ୍ୟକ୍ରମ, ଯେଉଁଟାକି କଂଗ୍ରେସ କର୍ମୀମାନଙ୍କୁ ନେଇକି ଏଠି ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶତାଧିକ ଲୋକମାନେ ଏଠି ଉପସ୍ଥିତ ରହି ତାଙ୍କ ନିଜ ନିଜର ସବୁ ମତାମତ ଦେଇଛନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ଆମେ କିଛି ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଆଗାମୀ ସମୟର ରଣନୀତି କ'ଣ ରହିବ ତାରି ଉପରେ ପଚାରି ବୁଝିବା।
ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି କଂଗ୍ରେସ ତରଫରୁ, ତ ତା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳ ସହ 50 ବର୍ଷର ସମ୍ପର୍କ ଯେଉଁମାନଙ୍କର ଅଛି, ଆମେ ସେମାନଙ୍କୁ ଡାକିଥିଲୁ ଗୋଟେ ଆଲୋଚନା କରିବା ପାଇଁ। ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ କେମିତି ଦଳକୁ ଶକ୍ତିଶାଳୀ ଆମେ କରିବୁ, ଆଗାମୀ 2024 ନିର୍ବାଚନରେ ଦଳ କେମିତି ଶକ୍ତିଶାଳୀ ହେଇକରି ଲଢ଼ିବ, ତାର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ କର୍ମୀମାନଙ୍କର ମତାମତ ଆମେ ଆଜି ନେଉଥିଲୁ। ଏଥିପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଇଏ କୌଣସି କର୍ମୀ ସମ୍ମିଳନୀ ନୁହଁ କିମ୍ବା କୌଣସି ରାଜନୈତିକ ସଭା ନୁହଁ। ଦଳୀୟ ବ୍ୟାନରରେ ଆମେ କରୁଛୁ, କିନ୍ତୁ ଆମ ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ।
ମାନେ ବିଜେଡି ସରକାର ଏବେ ଶାସନ କରୁଛନ୍ତି, କେନ୍ଦ୍ରରେ ବିଜେପି ସରକାର ଶାସନ କରୁଛନ୍ତି, ତ ତାଙ୍କ ସମକକ୍ଷ ହେବା ପାଇଁ ଆପଣଙ୍କର କିଭଳି ରଣନୀତି ରହିବ?
ଦେଖନ୍ତୁ, ବିଜେଡି ହେଲା ଚୋର, ବିଜେପି ହେଲା ଡକାୟତ। ଏଠି ଚୋରଙ୍କ ଶାସନ ଚାଲିଛି, ଆଲି ବାବା 40 ଚୋର ଶାସନ ଚାଲିଛି। ସେଠି ଗୋଟେ ମୋଦି ଆଉ ଅମ୍ବାନୀ ଆଦାନୀର ଗୋଟେ ଡକାୟତର ଶାସନ ଚାଲିଛି। ତେଣୁ ଲୋକ ବୁଝିଲେଣି। ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ପଦଯାତ୍ରା ଆପଣମାନେ ଦେଖିଛନ୍ତି, ଲକ୍ଷ ଲକ୍ଷ ଲୋକ କିଲୋମିଟର କିଲୋମିଟର ବ୍ୟାପୀ କୋହଳି ଭାବରେ ତାଙ୍କ ସହିତ ଯାଇଛନ୍ତି ଏବଂ ଯେଉଁ ପରିବର୍ତ୍ତନର ଯେଉଁ ଆଭାସ ଆସୁଛି, ଆଗାମୀ ଦିନରେ କଂଗ୍ରେସ ଦଳ ସାରା ଦେଶରେ ସଶକ୍ତ ହେବ ଏବଂ ନୟାଗଡ଼ ଜିଲ୍ଲାର ହେବ, ଓଡ଼ିଶା ରାଜ୍ୟର ହେବ ଏବଂ 9ରୁ 90 ଯେଉଁ ମିଶନ ଦେଇଛନ୍ତି ଆମର ସଭାପତି ମାନନୀୟ ଶରତ ପଟ୍ଟନାୟକ, ସେ ମିଶନ ଆମେ ସକ୍ସେସଫୁଲ୍ ହେବୁ ଏବଂ ସେ ଅନୁସାରେ ଆମ ରୋଡ଼ ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ଆପଣ ଆପଣଙ୍କ ଭାଷଣବାଜିରେ କହୁଥିଲେ ଯେ ଦଶପଲ୍ଲା ମାଟି କଂଗ୍ରେସର ଦୁର୍ଗ, କିନ୍ତୁ କଂଗ୍ରେସର ଦୁର୍ଗ ଆଜି ଦୁର୍ବଳ ହେଇଯାଇଛି, ଆଉ ପୁଣି ଆଉ ଥରେ କିଭଳି ସକ୍ରିୟ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେତେବେଳେ ହରିବାବୁ, ସ୍ୱର୍ଗତ ହରିବାବୁ ପୂର୍ବତନ ମନ୍ତ୍ରୀ ଯେତେବେଳେ ନେତୃତ୍ୱ ଦେଉଥିଲେ ଦଶପଲ୍ଲାକୁ, ସେତେବେଳେ ଦଶପଲ୍ଲା ଦିଗ୍ଦର୍ଶନ ଥିଲା ସାରା ଓଡ଼ିଶାକୁ। କାରଣ ସେ ଦୁଇ ଦୁଇଟା ପଦବୀରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଯାହା କରିଥିଲେ ଦଶପଲ୍ଲାର ଉନ୍ନତି ହରିକରଣ କରିଥିଲେ ଏବଂ କଂଗ୍ରେସ କରିଥିଲା। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ବିଦେଶୀ ନେତାଙ୍କୁ ଦଶପଲ୍ଲାରେ ପ୍ରାର୍ଥୀ ଭାବରେ ବିବେଚିତ କରାଗଲା, ପ୍ରାର୍ଥୀ ଭାବରେ ଛିଡ଼ା କରାଗଲା, ସେତେବେଳେ ସେମାନେ ହାରିଗଲା ପରେ ଲୋକଙ୍କ ଦୁଃଖ ସୁଖ ରହିଲେ ନାହିଁ। ବୁଲିନ୍ତୁ ସେମାନେ ନିର୍ବାଚନ ଛିଡ଼ା ହେଲେ ନିର୍ବାଚନବାସୀ ଦେଖା ମିଳିଲା ନାହିଁ। ଏମିତି ଜଣେ ହେଲା, ଦୁଇ ଜଣ ହେଲା, ତିନି ଜଣ ହେଲା, ଲୋକଙ୍କର କେଉଁ ଭରସା ଆସିବ ଯେ କଂଗ୍ରେସ ଦଳ ରହିବେ? ତେଣୁ ଯାହା ବି ହେଇଛି କ୍ଷତି, ସେଇଟା ଆମମାନଙ୍କ ପାଇଁକି ହେଇଛି। ଆମେମାନେ ତାକୁ ସୁଧାରିବୁ। ଆଗାମୀ ଦିନରେ ଆମେ ଦଶପଲ୍ଲାରେ ସ୍ଥାନୀୟ ପ୍ରାର୍ଥୀ ଦେବୁ। ଯେଉଁ ହରିଜନ ସିଟ୍ ହେଇଛି, ଆମେ ସେଇ ହରିଜନ ଶିକ୍ଷିତ ନାରୀ ହେଉ ବା ଶିକ୍ଷିତ ଯୁବକ ହୁଅନ୍ତୁ, ଆମେ ସେଇଭଳିଆ ପ୍ରାର୍ଥୀ ଦେବୁ। ଏବଂ ଆଗାମୀ ଦିନରେ ବୁଲି ବୁଲି ଦଶପଲ୍ଲାକୁ ଯେମିତି ଅତୀତରେ କଂଗ୍ରେସ ଗଡ଼ ଥିଲା, ସେମିତି ବୁଲି ବୁଲି ସଂଗଠନ କରିବୁ। ପ୍ରତି ତିନି ଗୋଟି ବ୍ଲକରେ ସଭା କରିବୁ ଏବଂ ବ୍ଲକର ପ୍ରତି ପଞ୍ଚାୟତ ବୁଲିବୁ। ଲୋକ ଯେଉଁଭଳି ଭାବରେ କଂଗ୍ରେସ ପ୍ରତି ବିମୁଖ ହୋଇଛନ୍ତି ବା କଂଗ୍ରେସ ପ୍ରତି ଦୂରେଇ ଯାଇଛନ୍ତି, ତାଙ୍କ ମନ ଡାକିବୁ, ବସିବୁ, ସଭା ସମିତି କରିବୁ। ପୁନର୍ବାର କଂଗ୍ରେସ ଯେମିତି ଦଶପଲ୍ଲା ଗଡ଼ ଥିଲା କଂଗ୍ରେସର ଗଡ଼, ସେମିତି ଫେରି ଆସିବ କଂଗ୍ରେସ ଗଡ଼।
ଦଶପଲ୍ଲା ମାଟି କଂଗ୍ରେସ ମାଟି ବୋଲି ଆପଣଙ୍କର ଭାଷଣରେ ପ୍ରାୟ ବରିଷ୍ଠ ନେତାମାନେ କହିଛନ୍ତି, ତ ଆଜି କଂଗ୍ରେସ ମାଟି ଏତେ ଦୁର୍ବଳ କାହିଁକି, ତାର କାରଣ କ'ଣ?
ଦେଖନ୍ତୁ, ଏବେ ଆଜି ଯେଉଁ ଆମର ସମାବେଶ ଅନୁଷ୍ଠିତ ହେଲା, ଆମେ ତୃଣମୂଳ ସ୍ତରକୁ ଯାଇ କିପରି ଭାବେ ଆମ ସଂଗଠନକୁ ମଜବୁତ କରିବୁ ଏବଂ ବିଗତ ଦିନରେ ଯେଉଁ ସବୁ ଭୁଲ ରହିଯାଇଛି କଂଗ୍ରେସ ସଂଗଠନକୁ ଆଗକୁ ନେବାରେ, ଏବଂ ବିଗତ ଦିନରେ ଆପଣମାନେ ଦେଖିବେ ଯେଉଁମାନେ ସବୁ ବିଧାୟକମାନେ ଥିଲେ ବହୁତ ମୃତ୍ୟୁବରଣ କରିଗଲେଣି ଏବଂ ତାଙ୍କ ପୁଅମାନେ କି ତାଙ୍କର ଯେଉଁ ତାପରେ ଯେଉଁ ସଂଗଠନକୁ ଦୁର୍ବଳ ହେଇଯାଇଛି, ଯେଉଁ ଆପଣମାନେ କହୁଛନ୍ତି କଂଗ୍ରେସ ସଂଗଠନ ଆଜ୍ଞା ଦୁର୍ବଳ ନୁହଁ, କଂଗ୍ରେସର ଯେଉଁ ଲୋକମାନଙ୍କୁ ଆମେ ଆଗକୁ ନେବାରେ ଆମେ ବିଫଳ ହୋଇଛୁ, ଆମେ ତାହା ମାନୁଛୁ। ଏବଂ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ କିପରି ଭାବେ ସୁଦୃଢ଼ କରାଯିବ ଏବଂ ବିଗତ ଦିନ ଯେଉଁ ନିର୍ବାଚନ ଆସୁ ତାକୁ ସେ ବୈତରଣୀ କେମିତି ଆମେ ପାର କରିବୁ। ଏବଂ ଆପଣମାନେ ଦେଖିଥିବେ ଦଶପଲ୍ଲାରେ ବିଭିନ୍ନ ପ୍ରକାର ଦୁର୍ନୀତି ଯେଉଁମାନେ ଭାବେ ମୁଣ୍ଡ ଟେକିଛି, ତାକୁ କେବଳ କଂଗ୍ରେସ ଦଳ ତାକୁ ମାନେ ସବୁ ଟାଇମ୍ରେ ଉଠେଇଛି ଏବଂ ଦୁର୍ନୀତିକୁ ରୋକିବା ପାଇଁ ସବୁ ଚେଷ୍ଟା କରିଛି। ବିଗତ ଦିନରେ ଲଢ଼େଇ ହେବ, ଜୋରଦାର ଲଢ଼େଇ କରାଯିବ ଏବଂ ବିଧାୟକ ଏବଂ ଚେୟାରମ୍ୟାନ୍ ଏମାନେ ଯେଉଁଭଳି ଭାବେ ଲୁଣ୍ଠନ କରିଚାଲିଛନ୍ତି ଏଇ ଆମର ସୁନ୍ଦର ଦଶପଲ୍ଲାକୁ, ତା ପ୍ରତି ଆମେ ଗଭୀର ଭାବେ ଆମେ ଆଲୋଚନା କରୁଛୁ ଏବଂ ବିଗତ ଦିନରେ ଲଢ଼େଇ ହେବ ଏବଂ କଂଗ୍ରେସ କିପରି ଭାବେ ସରକାରକୁ ଆପଣମାନେ ଦେଖିବେ ଆସିବ ଏବଂ ଦଶପଲ୍ଲାରେ କିପରି କଂଗ୍ରେସ ଆସି ବିଧାୟକ ଜିତି କିପରି ଭାବେ ଲୋକଙ୍କ ସେବା କରିବେ ଆପଣମାନେ ନିଜେ ଦେଖିବେ।
ଆଚ୍ଛା, ଆଜି ଆପଣ ଆପଣଙ୍କର ଭାଷଣରେ କହୁଥିଲେ ଯେ କଂଗ୍ରେସ ସରି ବିଜେଡି ଆଉ ବିଜେପି ମାନେ ଗୋଟିଏ କଏନର ଗୋଟିଏ ପାର୍ଶ୍ୱ ବୋଲି ଯେଉଁ କଥା କହୁଥିଲେ, ତା ସମ୍ପର୍କରେ ଆପଣଙ୍କ କହିବାର ଯଥାର୍ଥ କ'ଣ?
ଦେଖନ୍ତୁ, ମୁଁ ମୋ ଭାଷଣରେ କହିଥିଲି ଯେ ବିଜେଡ଼ି ବିଜେପି ଗୋଟିଏ ଟଙ୍କା ଦୁଇ ପାର୍ଶ୍ୱ। ଆପଣ ମନେ ରଖିଥିବେ, ବିଜେଡ଼ି ବିଜେପି 2004 ମସିହାରେ ମିଳିତ ଭାବରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଢ଼ିଥିଲେ। ତାଙ୍କ ଯେଉଁ ଭାଇଚାରା ଥିଲା ଭାଇ ଭାଇ, ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଯାହାକି 2019 ମସିହାରେ ଆମ ଯିଏ ଅଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ବିଜେପିର କ୍ୟାଣ୍ଡିଡେଟ୍ ହେଇଥିଲେ ହେଁ ଏଠାରେ ବିଜେଡ଼ି ଦଳ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଓ ବିଧାୟକମାନେ ବିଜେପିକି ଭୋଟ ଦେଲେ। ଆପଣ ଜାଣିଥିବେ, ଯେମିତି ଗୋଟିଏ ସ୍ୱାମୀ ଦୁଇଟା ମାଇପ କହିଥାଏ, ରାଜନୀତି ହେଉଛି ସ୍ୱାମୀ, ମାଇକିନା ହେଉଛି ବିଜେପି ବିଜେଡ଼ି। ତେଣୁ ରାଜନୀତିକି ସ୍ୱାମୀକି ଆଖି ଆଗରେ ରଖି ଏଇ ଦୁଇ ମାଇପ ଯେଉଁ ବିଜେଡ଼ି ବିଜେପି ଏମାନେ କଳି ଲାଗନ୍ତି। କେତେବେଳେ ବିଜେପିକି ବିଜେଡ଼ି ଦୋଷ ଦେବ, କେତେବେଳେ ବିଜେଡ଼ିକୁ ବିଜେପି ଦୋଷ ଦେବ, କିନ୍ତୁ ସେମାନେ ଦୁଇ ପାର୍ଶ୍ୱ ଏକ।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।